ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ ୱାଇଟି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମାନେ ଭ୍ଲଗ୍ ତ ନୁହଁ, ଜଷ୍ଟ ଆଜ ଛୋଟ ଇନଫର୍ମେସନ୍ଟେ। ତ ଭାଇ, ଆପଣମାନେ ଦେଖୁଥିବେ ଯେ ମାନେ କେତେ ବୋଧେ 2 ମନ୍ଥସ୍ ହେଇଗଲାଣି ବୋଧେ ଭିଡ଼ିଓ ଟୋଟାଲି ବି ମାନେ ଲଙ୍ଗ୍ ଭିଡ଼ିଓ ଆସୁନି। ସର୍ଟ ଭିଡ଼ିଓ ତ ଏମିତି ଚାଲିଛି, ହେଲେ ଲଙ୍ଗ୍ ଭିଡ଼ିଓ ଏପର୍ଯ୍ୟନ୍ତ ଆସୁନି, କାହିଁକି ନା ଏବେ କାମରେ ପୁରା ବିଜି। ଆଉ କ'ଣ କରିବି? ଦେଖନ୍ତୁ, ଏବେ ବି କାମ ପେଣ୍ଡିଂ ପଡ଼ିଛି, ଚାଲିଛି। ଆଉ ଟାଇମ୍ କେତେଟା ହେଲାଣି? 8:30 ବର୍ତ୍ତମାନ ପାଇଁ ବାଜିଲା। ମାନେ ମୁଁ 8ଟାରେ ଯିବା କଥା, ଆସିକି 8:30 ହେଲାଣି, ଫିର୍ ବି ମୁଁ କିନ୍ତୁ ଏପର୍ଯ୍ୟନ୍ତ ଯିବାକୁ ନାହିଁ। କ'ଣ କରିବା ଆଉ, ଏମିତି କାମରେ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ, ଆଉ ଛାଡ଼, କ'ଣ ଆଉ କହିବି। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, କାହିଁ ଭିଡ଼ିଓ ଆସୁନି, ଲଙ୍ଗ୍ ଭିଡ଼ିଓ କାହିଁ ଆସୁନି, ଭ୍ଲଗ୍ ଆସୁନି କ'ଣ ପାଇଁ? କେତେ ଜଣ ମୋ ସର୍ଟସ୍ ଭିଡ଼ିଓରେ କେତେ ଜଣ ବି କମେଣ୍ଟ କରିଥିଲେ, ଆଉ ଭିଡ଼ିଓ କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି। ତ ଭାଇ, କାମରେ ଟିକେ ବ୍ୟସ୍ତ ରହିବା ପାଇଁ ପଡ଼ୁଛି, ତ ସେଥିପାଇଁ ଭିଡ଼ିଓ ଆସୁନି। ଆଉ କ'ଣ କରିବା? ଆଉ ତ କିଛି ମାନେ ଟାଇମ୍ ସିନା ହେଲେ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ହେଲେ ଟାଇମ୍ ତ ହେଉନି। ଆଉ କ'ଣ କରିବି? ଆଉ ଛାଡ଼, ଯାହା ବି କିଛି ହେଉଛି। ଆଉ ଯେତେ ଚେଷ୍ଟା କଲେ ଟାଇମ୍ ବାହାର କରିକି ଭିଡ଼ିଓ କରିବି ବୋଲି, ମାନେ ଯେତେ ବି ଚେଷ୍ଟା କରୁଛି, କିନ୍ତୁ ମାନେ ଟାଇମ୍ ହିଁ ମୋ ପାଖରେ ମାନେ ଟୋଟାଲି ରହୁନି। କ'ଣ ମୁଁ କରିବି? ଦେଖ, ମାନେ ସକାଳୁ ଉଠିକି କେତେଟା, ମାନେ 7ଟା ନାହିଁ ତ 7:30ରେ ଉଠିକି ଫ୍ରେଶ୍ ହେଇକି ଖାଇକି ବାହାରିଲା ବେଳକୁ, ମାନେ ଘରୁ ବାହାରିଲା ବେଳକୁ ଖାଇକି ହେଇଯାଉଛି 8:30। ଏଠି ମାନେ ଡ୍ୟୁଟିରେ ଡ୍ୟୁଟି ଆରମ୍ଭ କଲା ବେଳକୁ ହେଇଯାଉଛି କେତେଟା, 9ଟା, 9:15, 9:30 ଏମିତି ବି ହେଇଯାଉଛି, ମାନେ ଏଠି ଅଫିସରେ ପହଞ୍ଚିଲା ବେଳକୁ। ତ ଏତେ ଟାଇମ୍ ଡିଫରେନ୍ସ ରହିଯାଉଛି, କାହିଁକିନା ଦେଖନ୍ତୁ, ଆଗରୁ ଟିକେ ଅଲଗା ପ୍ରକାର ଥିଲା, କିନ୍ତୁ ଏବେ ପୁରା ବହୁତ ଚେଞ୍ଜ ହେଇଯାଇଛି। କାହିଁକିନା ଯେହେତୁ କାମର ପ୍ରେସରଟା ଯେହେତୁ ଅଧିକ, ଅଧିକ ତ କହିବିନି, କାମ ତ ଯାହା ବି ହେଲେ କାମଟା ତ କାମ ଭଳିଆ ଦେଖିବାକୁ ପଡ଼ିବ। ଅଧିକା ତ କହିବିନି, କିନ୍ତୁ ଆଗ ଅପେକ୍ଷା ଟିକେ ମୁଁ ଭାବୁଛି ବୋଧେ ଆଗ ଅପେକ୍ଷା ଟିକେ ମୋ ଉପରେ ଅଧିକା ମାନେ ମୁଁ କାମର ପ୍ରେସର ନେଇଛି। ତ ସେଥିପାଇଁ ଆଉ ଟିକେ କାମର ଅଧିକା ଧ୍ୟାନ ଦେବାକୁ ପଡ଼ୁଛି ଏ ସୋସିଆଲ ମିଡ଼ିଆ ଅପେକ୍ଷା। ତ ଆଉ କ'ଣ କରିବି ଆଉ? ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି ଆସିକି 8:30। ମାନେ ମୁଁ 8ଟାରେ ଘରକୁ ଯିବା କଥା, କିନ୍ତୁ ଏବେ 8ଟାରେ ଆଉ ଘରକୁ ତ ଯାଇ ହେଉନି, କାହିଁକିନା କାମ ରହୁଛି। କାମ ସବୁ ସାରିକି ଯିବାକୁ ହିଁ ପଡ଼ୁଛି, ନହେଲେ କାଲି ସକାଳକୁ ପୁଣି ଆସିଲା ବେଳକୁ ଆହୁରି ପୁଣି କାମ ବଢ଼ିଯାଇଥିବ। ତ ହଉ, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଜଷ୍ଟ ଟିକେ ଇନଫର୍ମେସନ୍ ଦେବାର ଥିଲା, ତ ଆପଣମାନଙ୍କୁ ଇନଫର୍ମେସନ୍ ଜଣେଇଦେଲି। ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଆସୁନଥିଲା। ତ ଭାଇ, ଏଥିପାଇଁ କାହିଁକି ଭିଡ଼ିଓ ଆସୁନଥିଲା ଆପଣମାନଙ୍କୁ ଜଣେଇଲି, କାହିଁକିନା ଦେଖନ୍ତୁ, ଯେଉଁ କାମଟା ଆପଣମାନଙ୍କ ଉପରେ ଦିଆହେଇଛି ଯେଉଁ କାମ କରିବା ପାଇଁକିନା, ସେ କାମଟାକୁ ଆଜ୍ଞା ପ୍ରଥମେ କରନ୍ତୁ। ତାପରେ ଯାଇକି ଯାହା ସୋସିଆଲ ମିଡ଼ିଆ କି ଯାହା ବି କିଛି ହଉ, ସେଇଟା ପଛରେ, ସେଇଟା ସେକେଣ୍ଡ ନମ୍ବରରେ ସବୁ କିଛି କରିପାରିବେ। କାହିଁକିନା ପ୍ରଥମେ କାମ, କାହିଁକିନା ଯଦି ଆଜି କାମ ନ କରୁଛ, ତ ପୁଣି କାଲିକି ସେ କାମଟା ପୁଣି ବଢ଼ିଯାଇଥିବ। ତ ସେଥିପାଇଁକା କହୁଛି, ପ୍ରଥମେ ଆଗ ଯାହା ଯାହା ଦାୟିତ୍ୱ ଦିଆହେଇଛି, ପ୍ରଥମେ ଆଗ ସେଇଟା ଆପଣମାନେ ତୁଲାନ୍ତୁ, ତାପରେ ଯାଇକି ଦେଖିବା ସୋସିଆଲ ମିଡ଼ିଆ ଯାହା ବି କିଛି ହଉ, ସବୁ କିଛି। ଆଉ କ'ଣ ଆଉ କରିବା? ଏମିତି ତ ଲାଇଫ୍ ଚାଲିଛି, ଆଉ କ'ଣ କରିବା? ଆଉ କିଛି ଉପାୟ ହିଁ ନାହିଁ। କାମ କରିବାକୁ ତ ପଡ଼ିବ, ନିଜ ପେଟ ପୋଷିବାକୁ ତ ପଡ଼ିବ, ନିଜ ପରିବାରର ପେଟ ପୋଷିବାକୁ ତ ପଡ଼ିବ ନା, ଆଉ କ'ଣ କରିବା? ତ ଆଉ ବଡ଼ ଦୁଃଖର ବିଷୟ ଏବେ ମାନେ ଯେଉଁଟାକି ୟୁଟ୍ୟୁବରେ ବର୍ତ୍ତମାନ ପାଇଁ ଚାଲିଛି, ୟୁଟ୍ୟୁବ୍ ଅନ୍ କରୁ କରୁକା ଚାଲିଛି ଯେଉଁ ଲବ ହଂସଦା, ମାନେ ମୁଁ ଟ୍ରାଭେଲର। ଦେଖାଯାଉ, କିଛି ତ ଜଣାପଡ଼ିନି। ଯେହେତୁ ମୁଁ ବି ଜଣେ ସବସ୍କ୍ରାଇବର, ତ ବହୁତ ମନ ଦୁଃଖ ହେଉଛି। ଭିଡ଼ିଓ ଆସୁନି ସେଥିପାଇଁ ମନ ଦୁଃଖ ନୁହେଁ, ଏଇଟା ଯେଉଁ କେସ୍ଟା ଚାଲିଛି ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଦେଖାଯାଉ କ'ଣ ହେଉଛି। ଆଉ ସୋସିଆଲ ମିଡ଼ିଆ କଥା ଭାଇ, କିଏ କେତେ ପ୍ରକାରର କଥା କହୁଛି କିଛି ବି ଜାଣି ହେଉନି। ଯେପର୍ଯ୍ୟନ୍ତ ତାଙ୍କ ମୁହଁରୁ କିଛି ଆନ୍ସର୍ ନ ବାହାରିଛି, ତ ଆମେ ବି ସେ କଥାରେ ସିଓର ନୁହଁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ତ ଜଷ୍ଟ ଛୋଟ ଗୋଟେ ଇନଫର୍ମେସନ୍ଟେ ଆପଣମାନଙ୍କୁ ଜଣେଇଦେଲି। ଆଉ ଆପଣମାନେ କେତେ ଜଣ କମେଣ୍ଟ କରିଥିଲେ ନା, ଭାଇ, ଆଉ ତମେ ଏତେ ତ କାମରେ ପ୍ରେସର ରହୁଛ, ଆଉ ତମେ ତମ ଫ୍ୟାମିଲିକି ଟାଇମ୍ ଦେଇପାରୁଛ ନା ନାହିଁ? ଭାଇ, ଫ୍ୟାମିଲିକି ଟାଇମ୍ ତ ଏମିତିରେ ବି ତ ମାନେ ଫ୍ୟାମିଲିକି ଆଉ କ'ଣଟା ଟାଇମ୍ ଦେବି? ମାନେ ହଁ, ଏମିତି କେତେବେଳେ କଲ୍ରେ କଥାବାର୍ତ୍ତା ବା ସେତିକି, ଆଉ ବେଶୀ ଏମିତି ଅଧିକ କଥାବାର୍ତ୍ତା ତ ହେଇପାରୁନି। କାହିଁକିନା ଦେଖନ୍ତୁ, ଏଠିକି ଆସିଲା ପରେ, ଡ୍ୟୁଟି ନ ଆସିବା ପୂର୍ବରୁ ତ ସବୁ ଠିକ୍ ଅଛି, କିନ୍ତୁ ଡ୍ୟୁଟି ଆସିଲା ପରେ ମାନେ ସବୁ କାମ କରିବା ପାଇଁକା ପଡ଼ିବ, କାହିଁକିନା ଆଉ ଫୋନ୍ରେ ସେତେବେଳେ ତ ଆଉ ଦେଖି ହେବନି କି କିଛି କରିହେବନି ନା। ତ ସେଇଟା ହେଉଛି କଥା। ତ ଆଉ ଆପଣମାନଙ୍କୁ ଛୋଟ ଇନଫର୍ମେସନ୍ଟେ ଦେବାର ଥିଲା, ଆପଣମାନଙ୍କୁ ଜଣେଇଦେଲି। ତ ମୁଁ ଶିବୁ IT.
ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ ବୋଲି ମାନେ ମୁଁ ଭାବୁଛି ଯେ ସବୁ ପ୍ରକାରର ଭିଡ଼ିଓ ଆଣିବି ବୋଲି। ହେଲେ କ'ଣ କରିବି ଭାଇ, ଟାଇମ୍ ହିଁ ହେଉନି। କ'ଣ କରିବି? ବଡ଼ ଦୁର୍ଭାଗ୍ୟର କଥା ଯେ ମୋ ପାଇଁ ଏତିକି, ମାନେ ମୁଁ ଆପଣମାନଙ୍କୁ ମାନେ ଟିକେ ଏଣ୍ଟରଟେନମେଣ୍ଟ ବି କରେଇ ପାରୁନି। ଆଉ କ'ଣ କରିବି, ଛାଡ଼। ହଉ, ସବୁକିଛି ଟାଇମ୍ର ଖେଳ ସବୁକିଛି, ଆମେ କିଛି କହିଲେ ବି କିଛି ହେଇପାରିବନି। ତ ଟାଇମ୍ ଆସ, ଟାଇମ୍କୁ ଆସିବାକୁ ଦିଅ, ଦେଖିବା କ'ଣ ହେଉଛି। ଆଉ ତ ରହିଲି, ମୁଁ ଏବେ ଦୋକାନ ବନ୍ଦ କରିବି। ଏବେ ଟାଇମ୍ ହେଇଗଲାଣି ବର୍ତ୍ତମାନ ପାଇଁ 9ଟା, ସରି, 8:40 ବର୍ତ୍ତମାନ ପାଇଁ ହେଇଗଲା। ମୁଁ ଏବେ ଦୋକାନ ବନ୍ଦ କରିବି। ଦୋକାନ ବନ୍ଦ କରିକି ଘରକୁ ଯିବି। ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ ନା। ଆଉ ଛାଡ଼, ଚାଲ। ଜଷ୍ଟ ଆଜି ଇନଫର୍ମେସନ୍ ଥିଲା ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ମୋ ସବସ୍କ୍ରାଇବରମାନଙ୍କ ପାଇଁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ମାନେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ମାନେ କିଛି ଅଲଗା କନସେପ୍ଟର ଭିଡ଼ିଓ ଦେଖିବା। ଭାବୁଛି ଫୁଡ଼୍ ବ୍ଲଗ୍ କରିବା ପାଇଁକା। ଫୁଡ଼୍ ବ୍ଲଗ୍ କରିବା ପାଇଁକା ବି ଟାଇମ୍ ଦରକାର, କାହିଁକିନା ଦେଖନ୍ତୁ, ମୁଁ ଯେହେତୁ ଗୋଟେ ରାତିରେ ଗଲାବେଳକୁ ଗୋଟେ 8ଟା 8:30 ହେଇଯାଉଛି। ତ ଭାବୁଛି, ଟ୍ରାଏ କରୁଛି 8ଟା ବେଳଠୁ ମାନେ ବାହାରିବା ପାଇଁକା। ଯଦି ଶୀଘ୍ର ବାହାରିଗଲି ତ ତାହେଲେ ନିଶ୍ଚିନ୍ତ ଫୁଡ଼୍ ବ୍ଲଗ୍ ନିଶ୍ଚିନ୍ତ ପୁରା ଆସିବ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଶିବୁ IT ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରାଉଥିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye.